ଆମର ଦାବି, ଛାତ୍ରୀକି ସୁରକ୍ଷା ଦେବା ଆମର ଦାବି। ସରକାର, ତୁମେ ଆମର ଦାବି ମାନିନିଅ। ହତ୍ୟାକାରୀ ସରକାର ଡାଉନ ଡାଉନ।
ଆପଣ ଚିତ୍ର ଦେଖିପାରୁଛନ୍ତି, କଂଗ୍ରେସର ବିଧାୟକମାନେ ଏବଂ କଂଗ୍ରେସର ବିଧାୟକଙ୍କର ବେକରେ ବର୍ତ୍ତମାନ ପ୍ଲାକାର୍ଡ ରହିଛି ଏବଂ ଆପ୍ରନ୍ ପିନ୍ଧି ସେଥିରେ ମହିଳାଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜୋରଦାର ନାରାବାଜି କରୁଛନ୍ତି କଂଗ୍ରେସର ବିଧାୟକମାନେ। ତେବେ ଯେଉଁଭଳି ଭାବରେ ମହିଳାମାନଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କିଭଳି ରହିଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗରେ ମଧ୍ୟ ଜୋରଦାର ହୋହାଲ୍ଲା ଓ ପାଟିତୁଣ୍ଡ କରିଥିବା ବେଳେ ଗୃହ ବାହାରେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ସ୍ୱରୂପ ଧାରଣା ମଧ୍ୟ ଦେଇଥିବା ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି। ଯାହା ପୂର୍ବାନୁମାନ କରାଯାଉଥିଲା ଯେ ଆଜି ବାଚସ୍ପତିଙ୍କର ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହିଁ ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ବିରୋଧୀମାନେ ଏକାଠି ହୋଇଥିଲେ ଏବଂ ପ୍ଲାକାର୍ଡ ଧରି ନାରାବାଜି କରିବା ଆରମ୍ଭ କରିଦେଇଥିଲେ। ବିଭିନ୍ନ ପ୍ରସଙ୍ଗ ରହିଥିଲା ଆଲୋଚନା ହେବା ପାଇଁ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଏବଂ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ରହିଥିଲା। ଧାନର କଟନୀ ଛଟନୀ ପ୍ରସଙ୍ଗଠାରୁ ଆରମ୍ଭ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଆହୁରି ଅନେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହେବାର ଥିଲା। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଏଠି ଗୃହ କାର୍ଯ୍ୟ ଚାଲିବାକୁ ଏକ ପ୍ରକାର ଚାଲି ପାରିନଥିଲା ସୁରୁଖୁରୁରେ। ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଠି ବାଚସ୍ପତିଙ୍କର ପୋଡିୟମ ସାମ୍ନାରେ ଜୋରଦାର ନାରାବାଜି ଏବଂ ହୋହାଲ୍ଲା କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବିଧାନସଭାର ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବା କ୍ଷଣି ଗୃହରେ ମଧ୍ୟଭାଗକୁ ଆସି ବିରୋଧୀମାନେ ପ୍ରବଳ ହୋହାଲ୍ଲା ଏବଂ ପାଟିତୁଣ୍ଡ କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା ଏବଂ ପାଟିତୁଣ୍ଡ ଭିତରେ ଆଜି ଗୃହ କାର୍ଯ୍ୟ ମଧ୍ୟ ସଠିକ ଭାବରେ ଚାଲିପାରିନଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ମାତ୍ର 6 ମିନିଟ୍ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ବାରମ୍ବାର ବାଚସ୍ପତି ସୁରମା ପାଢ଼ୀ ଗୃହକୁ ସଠିକ ଭାବରେ ଚଲାଇବା ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିବାରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ବିରୋଧୀମାନେ କିନ୍ତୁ ବୁଝିବାରେ ନାରାଜ ଥିଲେ। ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା ପାଇଁ ବିରୋଧୀମାନେ ଚେଷ୍ଟା କରୁଥିବା ସମୟରେ ବାରମ୍ବାର ଗୃହକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ଚେଷ୍ଟା କରିଥିଲେ ବାଚସ୍ପତି। ଶେଷରେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 12ଟା ପର୍ଯ୍ୟନ୍ତ ଦିନ ଅପରାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଥିବା ବେଳେ କଂଗ୍ରେସ ଏବଂ ବିଜେଡିର କର୍ମୀମାନେ ଗୃହର ମଧ୍ୟଭାଗକୁ ଆସି ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ହୋହାଲ୍ଲା ନାରାବାଜି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ଯେଉଁଭଳି ଭାବରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ସରଗରମ ଆଲୋଚନା ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସରଗରମ ତ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ରହିଲା ଗୃହର, କିନ୍ତୁ ଆଲୋଚନା ହୋଇ କିଛି ପାରିଲା ନାହିଁ। ଗୃହ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଗଲା।
ଅବଦାନ।
ଅଜେଶ, ଆପଣ ଶୁଣିପାରୁଛନ୍ତି, ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ଗୃହ କାର୍ଯ୍ୟ ଆରମ୍ଭ ହେଉ ଆଜି ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇବେ, ଯେମିତିକି ପଞ୍ଚାୟତରାଜ ଦିବସରେ କାହିଁକି ପରିବର୍ତ୍ତନ କରାଗଲା, ତାରିଖ ପରିବର୍ତ୍ତନକୁ ନେଇ ବିରୋଧୀ ପ୍ରସଙ୍ଗ କରିବେ ବୋଲି ମଧ୍ୟ ଅନୁମାନ କରାଯାଉଥିଲା। ଆଉ ଗୋଟେ ପଟେ କଂଗ୍ରେସ ମଧ୍ୟ ନାରୀ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଦ୍ଦା କରିବ ବୋଲି ଯାହା ଅନୁମାନ କରାଯାଉଥିଲା, ତାହା ମଧ୍ୟ ଆଜି ଗୃହରେ ଦେଖିବାକୁ ମିଳିଥିଲା। ଅଜେଶ।
ତୁମେ ଆମର ଦାବି ମାନିନିଅ। ହତ୍ୟାକାରୀ ସରକାର ଡାଉନ ଡାଉନ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୃହ ଆରମ୍ଭରୁ ମଧ୍ୟ ଜୋରଦାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟମାନେ ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ଦେଖିବେ, କାରଣ ମଧ୍ୟ ଭିନ୍ନ ଥିଲା। ଯେତେବେଳେ କୁହାଯାଉଥିଲା ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନ ନେଇ ବିଜେଡି ଯେତେବେଳେ ବାହାରେ ପ୍ରତିବାଦ କରୁଥିଲା, ଅନୁମାନ କରାଯାଉଥିଲା ଯେ ଗୃହରେ ମଧ୍ୟ ଏହାକୁ ମଧ୍ୟ ପ୍ରତିବାଦ କରିପାରେ। ତେଣୁ ଗୌତମ ବାବୁ, ଆଜି ଗୃହ ଆରମ୍ଭରୁ ଆମେ ଦେଖିଛୁ ହଟ୍ଟଗୋଳ ଦେଖିବାକୁ ମିଳିଲା, ଆପଣମାନେ ପ୍ରତିବାଦ ମଧ୍ୟ କଲେ। ମୁଖ୍ୟତଃ ଆପଣଙ୍କ ଏଠି ଦାବି କ'ଣ ରହୁଥିଲା?
ଦେଖନ୍ତୁ, ଇଏ ଆମର ଦାବି ନୁହେଁ, ଏ ସାରା ଓଡ଼ିଶାବାସୀଙ୍କର ଦାବି, 4.5 କୋଟି ଓଡ଼ିଆଙ୍କର ଦାବି। ଏ ବିଷୟରେ ସମସ୍ତେ ଜାଣିଛନ୍ତି ଯେ ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ବରପୁତ୍ର, ଭାରତବର୍ଷର ବରପୁତ୍ର। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ଏମାନେ ଭୁଲିଗଲେ। ଓଡ଼ିଆ ଅସ୍ମିତାର ଦୋହାଇ ଦେଇକରି ଆସିଥିଲେ ସରକାରକୁ, ଓଡ଼ିଆ ଅସ୍ମିତାର କଥା କହିକି ଆସୁଛନ୍ତି, ଓଡ଼ିଆ ଅସ୍ମିତାକୁ ଦିନ ଦ୍ୱିପ୍ରହରରେ ହତ୍ୟା କରୁଛନ୍ତି। ଏଭଳି ହୀନମନ୍ୟ ସରକାର ଆମେ କେବେ ଦେଖିନାହୁଁ। ଯେଉଁ ପଞ୍ଚାୟତ ଦିବସ, ଯେଉଁ ପଞ୍ଚାୟତ ବ୍ୟବସ୍ଥାକୁ ବିଜୁ ବାବୁ ପ୍ରବର୍ତ୍ତନ କରିଥିଲେ, ସେ ବ୍ୟବସ୍ଥାକୁ ସେମାନେ ଗ୍ରହଣ କଲେ ଭାରତ ସରକାର। ତାଙ୍କ ନାମରେ କ୍ୟାବିନେଟ ଡିସିସନ ଅନୁସାରେ 1992-93 ମସିହାରେ ଏହି ଦିବସ ଆରମ୍ଭ ହୋଇଥିଲା। ସେମାନେ ବିନା କ୍ୟାବିନେଟ୍ରେ ହୀନମନ୍ୟତାର ଶିକାର ହେଇକି, ଅସହିଷ୍ଣୁତାର ଶିକାର ହେଇକିରି ସେମାନେ ଏ ପ୍ରକାର ଡିସିସନ୍ସ ନେଇଛନ୍ତି। ଆକୁ ଓଡ଼ିଶାବାସୀ ସମସ୍ତେ ନିନ୍ଦା କରୁଛନ୍ତି। ଏଭଳି ହୀନମନ୍ୟତାକୁ ଆମେ ବରଦାସ୍ତ କରିବୁ ନାହିଁ। ବିଜେପି ସରକାର ତାଙ୍କର ଅସଲ ରୂପ ଦେଖାଇବା ଆରମ୍ଭ କରିଛନ୍ତି। ଯେହେତୁ ତାଙ୍କ ଦଳରେ କେହି ନାୟକ ନାହାନ୍ତି, ସବୁ ଖଳନାୟକ ଅଛନ୍ତି, ସେମାନେ ବିଜୁ ବାବୁଙ୍କ ଭଳି ଜଣେ ମହାନାୟକଙ୍କୁ ଅପମାନ କରୁଛନ୍ତି। ତାଙ୍କର ଏ ଅପମାନକୁ ଆମେ ସହିବୁ ନାହିଁ। ବିଧାନସଭା ଭିତରେ ପ୍ରତିବାଦ ହେବ, ବାହାରେ ପ୍ରତିବାଦ ହେବ, ସାରା ଓଡ଼ିଶାରେ ୟାର ପ୍ରତିବାଦ କରାଯିବ। ଆଜ୍ଞା, ବିଜୁ ଜୟନ୍ତୀ ପାଳନ କରିବା ବନ୍ଦ କରିଦିଅନ୍ତୁ। ଆଉ କ'ଣ ପାଇଁ ପାଳନ କରିବେ? ଆପଣ ଗୋଇଠା ମାରିକି ବିଷ୍ଣୁ କରୁଛନ୍ତି। ଯୋଉ ବିଜୁ ପଟ୍ଟନାୟକଙ୍କ ନାମରେ ପଞ୍ଚାୟତରାଜ ଦିବସକୁ 30 ବର୍ଷ ଧରି ପାଳନ କରାଯାଉଥିଲା ଏବଂ ପଞ୍ଚାୟତରାଜ ଦିବସ ଖାଲି ନୁହେଁ, ସେଇ ଦିନ ଛୁଟି ଦିବସ ଭାବରେ ପାଳନ କରାଯାଉଥିଲା, ଲୋକଙ୍କୁ ବିଜୁ ପଟ୍ଟନାୟକଙ୍କର ଅବଦାନ ବିଷୟରେ ସଚେତନ କରାଯାଉଥିଲା, ତାକୁ ଲିଭେଇ ଦେବାକୁ ମାନେ ବସିଛନ୍ତି। ଏ ପ୍ରକାରର ହୀନମନ୍ୟତାର ଶିକାର ହେଇଥିବା ଏ ସରକାରଙ୍କୁ ଓଡ଼ିଶାବାସୀ ଆଜି ଛି ଛି କରୁଛନ୍ତି। ତାଙ୍କୁ ଧିକ୍କାର ଆମେ କରୁଛୁ, ନିନ୍ଦା କରୁଛୁ। ଏଭଳି ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଭାବେ ପ୍ରତିବାଦ ଜାରି ରହିବ, ଯାହା ମଧ୍ୟ ଚେତାବନୀ ଦେଉଥିଲେ ବିଜେଡିର ବିଧାୟକ। ନିଶ୍ଚିତ ଭାବେ ଦେଖିବେ, ଏ ପ୍ରତିବାଦ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଦେଖିବେ, ଅରୁଣ ସାହୁ ମଧ୍ୟ ଅଛନ୍ତି ବିଜେଡିର ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଅରୁଣ ବାବୁ, ଆଜି ଯେତେବେଳେ ଆରମ୍ଭରୁ ଆମେ ଦେଖିଲୁ ଆପଣମାନେ ଓହ୍ଲେଇଲେ, ଗୃହ ମଧ୍ୟଭାଗକୁ ଓହ୍ଲାଇଲେ, ପ୍ରତିବାଦ କଲେ, ସବୁକିଛି ବାହାରେ ମଧ୍ୟ ପ୍ରତିବାଦ କରୁଥିଲେ, ଭିତରେ ପ୍ରତିବାଦ କରୁଛନ୍ତି, କ'ଣ ଅଧିକ କ'ଣ ଆପଣ ଦର୍ଶାଇବାକୁ ଚାହୁଁଛନ୍ତି?
1993-94 ମସିହାରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଲା ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବାକୁ। ଆଜି 2025 ମସିହାରେ ଆଙ୍କର କ'ଣ ଗରଜ ପଡ଼ିଲା ଯେ 5 ତାରିଖ ଦିନ ଜୟନ୍ତୀ ହେବାକୁ ଯାଉଛି ପଞ୍ଚାୟତ ଦିବସ, ତା ପୂର୍ବ ଦିନର ପୂର୍ବଦିନ ସନ୍ଧ୍ୟାବେଳେ ତାକୁ କାଟିଦେଲେ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡ଼ରରେ? ଗୋଟେ କ୍ୟାବିନେଟ୍ ନିଷ୍ପତ୍ତିଟାକୁ କ୍ୟାବିନେଟ୍ ବୈଠକ କରି କାଟିଥାନ୍ତେ। ଦମ୍ ତ ନାହିଁ, ପାଠ ବି ଜଣା ନାହିଁ, ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡ଼ର କାଟିଦେଲେ କ୍ୟାବିନେଟ୍ ନିଷ୍ପତ୍ତିଟାକୁ। ଆପଣ କ୍ୟାବିନେଟ୍ ନିଷ୍ପତ୍ତି ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡ଼ର କାଟି ହେବ କି? ମୁଁ ଆପଣଙ୍କୁ ପଚାରୁଛି, ତାଙ୍କୁ ପଚାରନ୍ତୁ। ତେଣୁ ଏଇ ଯେଉଁ gross violation of the constitutional mandate, ଆମେ ତାକୁ ବିରୋଧ କରୁଛୁ। ତମେ ତ କ୍ୟାଲେଣ୍ଡର ଛପେଇଲ, ଜାନୁଆରୀ ମାସରେ ସରକାରୀ କ୍ୟାଲେଣ୍ଡର ତମେ ଛପେଇଲ। କ'ଣ ପାଠଶାଠ ପଢ଼ିକି ଛପେଇଥିଲ ନା ରାତି ଅନ୍ଧାରେ ଛପେଇଥିଲ? ମାର୍ଚ୍ଚ 5କୁ ନାଲି ଅକ୍ଷରରେ ଛୁଟି ଦିବସ, ପଞ୍ଚାୟତରାଜ ଦିବସ ଲେଖିଲ, ତା ଦିନକ ପୂର୍ବରୁ କାଟିଦେଇକି ବସିଲ। ଡବଲ ଇଞ୍ଜିନ୍, ଦୋମୁହାଁ କଥା। ମୁଁ ଆଉ ଗୋଟେ କଥା କହିବି। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ବିଜୁବାବୁଙ୍କର ସ୍ମୃତି ସଭାକୁ ଆସିଥିଲେ। ଇଏ ବର୍ତ୍ତମାନ ସ୍ୱର୍ଗକୁ ଯାଇକି ପଚାରିକି ଆସନ୍ତୁ, ଆଜ୍ଞା ଆମେ ବିଜୁବାବୁଙ୍କର ନାଁ କାଟିଦେବାକୁ ଚାହିଁଛୁ ଆଉ କାଟିଲୁ, ଆମେ ଠିକ୍ କରୁଛୁ ଭୁଲ କରୁଛୁ? ଏମାନେ ତ ମର୍ତ୍ତ୍ୟ ସ୍ୱର୍ଗ ପାତାଳ ସବୁଆଡ଼େ ଯାଇପାରୁଛନ୍ତି ନା, ତେଣୁ ସ୍ୱର୍ଗକୁ ଯାଇକି ପଚାରିକି ଆସନ୍ତୁ।
ଆପଣମାନେ ପଞ୍ଚାୟତରାଜ ଦିବସ ପାଳନ କଥା କହିଲେ, ସେ କହିଲେ ଯେହେତୁ ଜାତୀୟ ଦିବସ ପାଳନ ହେଉଛି, ଏକା ଦିନ ପାଳନ ହେଲା, କିନ୍ତୁ ବିଜୁ ଜୟନ୍ତୀରେ ଆପଣମାନେ ଆପଣଙ୍କ ନବୀନ ପଟ୍ଟନାୟକକୁ ବିରୋଧ ନିମନ୍ତ୍ରଣ କଲେ, ସାମିଲ ହେଲେ ନାହିଁ।
ମୁଁ କହୁଛି, ଯୋଉ ପ୍ରଥାଟା ଓଡ଼ିଶାରେ 1994 ମସିହାରୁ 2010 ଯାଏ 16 ବର୍ଷ ପାଳନ କରାଗଲା, ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ମାର୍ଚ୍ଚ 24 ହେବ ପଞ୍ଚାୟତ ଦିବସ। ଇଏ ଏତେ କଂଗ୍ରେସ ସରକାରକୁ ଭଲ ପାଉଛନ୍ତି, ସେ ଯାହା ନିଷ୍ପତ୍ତି କରିଛନ୍ତି ମାନି ନେଉଛନ୍ତି। ହଁ, ଏମାନେ କେବଳ ବିଜୁବାବୁଙ୍କୁ ଅପମାନିତ କରିବା, ବିଜୁବାବୁଙ୍କ ନାଁକୁ ଲିଭେଇ ଦେବା, ଏଇଥି ବି ଚେଷ୍ଟା କରୁଛନ୍ତି। ଏମାନେ ସେଇଟା କରିବାକୁ ଯାଇ ନିଜେ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି।
ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ କି ଆଜି ଗୃହ ଆରମ୍ଭରୁ ମଧ୍ୟ ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଛି, ଯାହା ମଧ୍ୟ ଅନୁମାନ କରାଯାଉଥିଲା ଯେତେବେଳେ ଗତକାଲି ସାରା ରାଜ୍ୟବ୍ୟାପୀ ମଧ୍ୟ ଆକୁ ନେଇ ମଧ୍ୟ ପ୍ରତିବାଦ ମଧ୍ୟ କରୁଥିଲା ଏବଂ ଅନୁମାନ କରାଯାଉଥିଲା ଆଜି ମଧ୍ୟ ଆକୁ ନେଇ ମଧ୍ୟ ପ୍ରତିବାଦ ମଧ୍ୟ କରିବ। କିଛି ଚିତ୍ର ମଧ୍ୟ ଦେଖିବାକୁ ମଧ୍ୟ ଉଦ୍ୟମ କରିବୁ। ଯେହେତୁ ଆଜି ଦେଖିବେ, ଯେତେବେଳେ ଗୃହ ଭିତରେ ପ୍ରତିବାଦ କରିବା ପରେ ଗୃହ ବାହାରେ ଆସି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବିଜୁ ଜନତା ଦଳର ସଦସ୍ୟମାନେ ମଧ୍ୟ ବର୍ତ୍ତମାନ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଦାବି ରହୁଛି ଯେ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାଯାଇଛି, କାହିଁକି ପଞ୍ଚାୟତରାଜ ଦିବସ ଅଚାନକ ମଧ୍ୟ ପରିବର୍ତ୍ତନ କରାଗଲା। ତେଣୁ ଏଇ ଦାବିକୁ ନେଇ ଯେତେବେଳେ ଆଜି ବିଜୁ ଜନତା ଦଳ ସଦସ୍ୟମାନେ ବର୍ତ୍ତମାନ ସୁଦ୍ଧା ପ୍ରତିବାଦ ଜାରି ରଖିଛନ୍ତି ଏବଂ ଗୃହ ବର୍ତ୍ତମାନ ମୁଲତବୀ ରହିଛି, ତେବେ ଆଗାମୀ ସମୟରେ ବିଜେଡିର ଏ ସଂକ୍ରାନ୍ତରେ ଆଭିମୁଖ୍ୟ କ'ଣ ରହୁଛି, ଗୃହ କାମରେ ସହଯୋଗ କରୁଛି ନା ପୁନର୍ବାର ଏହି ପ୍ରସଙ୍ଗକୁ ନେଇ ଗୃହକୁ ଓହ୍ଲାଉଛି, ତାପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଅଜେଶ, ଆମେ କିଛି ସମୟ ପୂର୍ବରୁ ଯେତେବେଳେ ଗୃହର ମଧ୍ୟଭାଗରୁ ଯେଉଁ ଚିତ୍ର ଆସୁଥିଲା, କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି। କଂଗ୍ରେସର ମୁଦ୍ଦା ରହିଛି ଯେ ମହିଳାମାନଙ୍କୁ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଏପଟେ ବିଜେଡି ମଧ୍ୟ ପ୍ରତିବାଦ କରୁଛି। କଂଗ୍ରେସ ପକ୍ଷରୁ ଆଉ କ'ଣ କୁହାଯାଇଥିଲା, ଆଉ କ'ଣ ପ୍ରତିବାଦର ସ୍ୱର ଉତ୍ତୋଳନ କରାଯାଇଥିଲା ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦୁଇଟି ଭିନ୍ନ ଚିତ୍ର ଥିଲା। ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା ସେ ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଦେଖିବେ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲେ, କିନ୍ତୁ ପ୍ରସଙ୍ଗ ଭିନ୍ନ ଥିଲା। କଂଗ୍ରେସର ପ୍ରସଙ୍ଗ ରହିଥିଲା ଯେ ମହିଳା ବିରୋଧୀ ଅତ୍ୟାଚାର ବଢୁଛି, ମହିଳାମାନଙ୍କ ପ୍ରତି ଅତ୍ୟାଚାର ମଧ୍ୟ ବଢୁଛି, ମହିଳାମାନେ ସୁରକ୍ଷିତ ନୁହନ୍ତି। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରୁଥିଲେ, ଗୃହର ମଧ୍ୟଭାଗକୁ ଓହ୍ଲାଇ ସରକାରଙ୍କୁ ମଧ୍ୟ ଜବାବ ମାଗୁଥିଲେ ଯେ ଏ ସଂକ୍ରାନ୍ତରେ ସରକାର ପଦକ୍ଷେପ ନିଅନ୍ତୁ, କିଭଳି ଭାବେ ମହିଳା ସଦାଚରଣ, ମହିଳା ଅତ୍ୟାଚାର ମଧ୍ୟ ବଢ଼ି ଚାଲିଛି। କିନ୍ତୁ ବିଜୁ ଜନତା ଦଳର ସଦସ୍ୟମାନେ ମଧ୍ୟ ଓହ୍ଲାଇଥିଲେ, କିନ୍ତୁ ପ୍ରସଙ୍ଗ ଥିଲା ଯେ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାଯାଇଛି, ପଞ୍ଚାୟତରାଜ ଦିବସ ପରିବର୍ତ୍ତନ କାହିଁକି କରାଗଲା ଅଚାନକ, ଯେତେବେଳେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା ଆକୁ 1993 ମସିହାରୁ ପାଳନ କରାହେଉଛି, ତେବେ କାହିଁକି ଅଚାନକ ଏ ତାରିଖ ମଧ୍ୟ ପରିବର୍ତ୍ତନ କରାଗଲା? ସରକାର ଏଠି ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିବା ପାଇଁ, ବିଜୁ ପଟ୍ଟନାୟକ ନାଁକୁ ଲିଭେଇ ଦେବା ପାଇଁ ଏଭଳି ଉଦ୍ୟମ କରୁଛନ୍ତି ବୋଲି ବିଜୁ ଜନତା ଦଳର ଅଭିଯୋଗ ଥିଲା। ଏବଂ ଯେହେତୁ ସେ ଗୃହ ବର୍ତ୍ତମାନ ମୁଲତବୀ ହୋଇଛି, ବର୍ତ୍ତମାନ ଏ ଦୁଇଟି ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ଜାଗାରେ ଦେଖିବେ ବିଜୁ ଜନତା ଦଳ ଦେଖିବେ ଏଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଛି ଏବଂ କଂଗ୍ରେସ ଦେଖିବେ ଗାନ୍ଧୀ ମୂର୍ତ୍ତି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବିଧାନସଭା ପରିସର ପ୍ରତିନିଧି ଅଜେଶ ମଲ୍ଲିକ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଆଜି ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେଉ ଗୃହ କାର୍ଯ୍ୟ ସରଗରମ ରହିଥିଲା। ବିରୋଧୀମାନେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ବିଜୁ ବାବୁଙ୍କୁ ଅସମ୍ମାନ କରାଯାଇଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଥିଲା ବିଜେଡି ଏବଂ ବିରୋଧୀଙ୍କ ପକ୍ଷରୁ ଗୃହର ମଧ୍ୟଭାଗରେ ପ୍ରବଳ ହୋହାଲ୍ଲା ହଟ୍ଟଗୋଳ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆସନ୍ତୁ ତାପରେ ମଧ୍ୟ ପରବର୍ତ୍ତୀ ସମୟ ନଜର ପକାଇ ନେବା।